ଆଘାତ କାରଣରୁ ଏସିଆ କପ୍ରେ ଖେଳିପାରିନଥିବା ଜସପ୍ରୀତ ବୁମରା ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଦଳକୁ ଫେରିଛନ୍ତି। ସେ ପ୍ରଥମ ମ୍ୟାଚ୍ରେ ଖେଳିନଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଖେଳିଥିଲେ। ସେ ଦଳକୁ ଫେରିବା କ୍ଷଣି ନିଜର ବୋଲିଂରେ ଜଲବା ଦେଖାଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ରେ ବୋଲିଂ କରିଥିବା ଜସପ୍ରୀତ ବୁମରା ଅଷ୍ଟ୍ରେଲିଆ ଅଧିନାୟକ ଆରନ୍ ଫିଞ୍ଚ ଏବଂ ଷ୍ଟିଭେନ୍ ସ୍ମିଥଙ୍କୁ ନିଜର ବୋଲିଂରେ ଘାଇଲା କରିଦେଇଥିଲେ। ଜସପ୍ରୀତ ବୁମରା ନିଜର ପ୍ରଥମ ଓଭରରେ ସେଟ୍ ହୋଇସାରିଥିବା ଆରନ୍ ଫିଞ୍ଚଙ୍କୁ ଏକ ୟର୍କର ମାରିଥିଲେ, ଯାହାକୁ ଫିଞ୍ଚ ଡିଫେଣ୍ଡ କରିପାରିନଥିଲେ। ବଲ୍ଟି ସାମାନ୍ୟ ଲୋ ଫୁଲଟସ୍ ଥିଲା, କିନ୍ତୁ ଏହାକୁ ଫିଞ୍ଚ ଡିଫେଣ୍ଡ କରିବା ପୂର୍ବରୁ ସେ କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ। ଜସପ୍ରୀତ ବୁମରାଙ୍କ ଏହି ବଲ୍ରେ ଫିଞ୍ଚ ମଧ୍ୟ ଇମ୍ପ୍ରେସ୍ ହୋଇଯାଇଥିଲେ। ସେ ଆଉଟ୍ ହେବା ପରେ ତାଳି ମାରି ବୁମରାଙ୍କୁ ଉତ୍ସାହ କରିଥିଲେ। ଏହାପରେ ବୁମରା ନିଜର ଦ୍ୱିତୀୟ ଓଭରରେ ଷ୍ଟିଭେନ୍ ସ୍ମିଥଙ୍କୁ ମଧ୍ୟ ଏକ ୟର୍କର ବଲ୍ ପକାଇଥିଲେ, ଯାହାକୁ ସ୍ମିଥ ଖେଳିପାରିନଥିଲେ। ବଲ୍ଟି ସ୍ମିଥଙ୍କ ଗୋଡ଼ରେ ଯାଇ ବାଜିଥିଲା। ସ୍ମିଥ ଏହି ବଲ୍କୁ ଡିଫେଣ୍ଡ କରିନପାରି ତଳେ ପଡ଼ିଯାଇଥିଲେ। ଜସପ୍ରୀତ ବୁମରା ଭଲ ୟର୍କର ପାଇଁ ଜଣାଯାଆନ୍ତି। ସେ ଏହି ମ୍ୟାଚ୍ରେ 2 ଓଭରରେ 23 ରନ୍ ଦେଇ ଗୋଟିଏ ୱିକେଟ୍ ହାସଲ କରିଥିଲେ। ଅଷ୍ଟ୍ରେଲିଆ ଦେଇଥିବା 91 ରନ୍ର ଟାର୍ଗେଟକୁ ଭାରତ 4 ୱିକେଟ୍ ହରାଇ ହାସଲ କରିବା ସହ ମ୍ୟାଚ୍କୁ 6 ୱିକେଟ୍ରେ ଜିତି ନେଇଥିଲା।